ଦେଖ, ଏଇ ଆମ୍ବ ସବୁ କଞ୍ଚା ଆମ୍ବ, ପାଚିଲା ଆମ୍ବ, ଗଛରେ ପତ୍ର, ଗଛର ଦେଖୁଛ ତା ଗଣ୍ଡିଟା କେତେ ମୋଟା ଦେଖୁଛ? ଏ ମାଟି ଉପରେ କେମିତି ଠିଆ ହେଇଛି ଦେଖୁଛ? ଆଉ ଗୋଟେ ଲଟା ମାଡ଼ିଛି ଦେଖ ଗଛଟେ। ଏବେ ସମସ୍ତଙ୍କ ବାଡ଼ିରେ ପ୍ରାୟତଃ ଲଗେଇଥିବେ, ଯାହାର ବାଡ଼ି ଥିବ। କଲରା ଗଛ କେମିତି କଲରା ଫଳିଛି, ଫୁଲ ହେଇଛି, ପତ୍ର ହେଇଛି ଦେଖୁଛ? କଲରା କେମିତି ଲଟା ମାଡ଼ିଛି, ସେ ସିଧା ଭାବେ ଠିଆ ହେଇନି, ଏ ଲଟା ମାଡ଼ିଛି ଦେଖୁଛ? ପୁଣି ଗୋଟେ ଗଛ ଦେଖ, ଇଏ ହଉଛି କଖାରୁ ଗଛ। ଏ କଖାରୁ ଗଛ ଦେଖୁଛ କେମିତି ଲଟା ମାଡ଼ିଛି, ତା ଦେହରେ କେତେ ଫୁଲ ହେଇଛି, କଖାରୁ ହେଇଛି ଦେଖୁଛ? ପତ୍ର କେମିତି ତାର ଡଙ୍କ ମାଡ଼ିଛି ଦେଖୁଛ? ଏବେ ଚାଲ ପୁଣି ଉପରେ ଦେଖିବା ଗଛ। ବିଭିନ୍ନ ପ୍ରକାର ଗଛ ଅଛି। ଏ ଗଛର ଦେଖୁଛ ସବୁ ଆର ଡାଳ ଅଛି କି? ଡାଳ ନାହିଁ। ଏ ପୁରା ଏ ତାଳ ଗଛ ଦେଖ, ସିଧା ଭାବେ ଠିଆ ହେଇଛି, ତାର କେମିତି ପତ୍ର ଅଛି, ଫଳ ବି ହେଇଛି, କିନ୍ତୁ ଗଛର କେବଳ ଗଣ୍ଡିଟା ଅଛି, ତାର ଶାଖା ନାହିଁ, ଡାଳ ନାହିଁ। କେନା କେନା ହେଇଛି କି? ଡାଳ ନାହିଁ। ଇଏ ବି ସେମିତି ଖଜୁରୀ ଗଛ ଦେଖ, ଇଏ ବି ସିଧା ଭାବେ, ତାର ସେମିତି ଡାଳ ନାହିଁ। ଏଇ ଗଛକୁ ଦେଖ, ଇଏ ବି ନଡ଼ିଆ ଗଛ, ଆର ଡାଳ ଅଛି କି? ଡାଳ ନାହିଁ। ସେମିତି ଇଏ ବି କଦଳୀ ଗଛ ଦେଖ, କଦଳୀ ଗଛରେ ଫଳ ହେଇଛି, କଦଳୀ ଫଳିଛି, ପତ୍ର ଅଛି, କିନ୍ତୁ ଡାଳ ନାହିଁ। ବିଭିନ୍ନ ପ୍ରକାର ଗଛ ଆମେ ଦେଖୁଛେ। ଏବେ ଚାଲ ମୁଁ ତୁମକୁ ସତି ସତିକା ଗଛ ଦେଖେଇବି। ଏବେ ଚିତ୍ର ଦେଖିଲେ, ଏବେ ଆସ ଦେଖିବା। ଆସ ଦେଖ, ମୁଁ ତୁମକୁ ଗୋଟେ ଗଛର ଚାରା ଗଛ ଦେଖାଉଛି। ଏ ଗଛର ଦେଖ କେମିତି ଗଛଟା ସିଧା ଭାବେ ଠିଆ ହେଇଛି, ଗଛରେ କେମିତି ଫୁଲ ଫୁଟୁଛି ଦେଖୁଛ? ଫୁଲ କେମିତି ଗଛରେ ଫୁଟିଛି, ପତ୍ର ହେଇଛି। ତାର ଗଛରେ ଡାଳ ଅଛି ନା ନାହିଁ? ଡାଳ ଅଛି। ତାର ଶାଖା, ଡାଳଟାକୁ ଆମେ ଶାଖା ବି କହିଥାଉ ଦେଖୁଛ? ଫୁଲ ଅଛି, ଶାଖା ଅଛି, ପତ୍ର ଅଛି, ତାର ଗଣ୍ଡି ଅଛି, ଆଉ ତାର ବି ଚେର ଅଛି। ଦେଖ, ଏଇ ମାଟି ଭିତରୁ ପଶି ବାହାରକୁ ବାହାରିଛି ଦେଖୁଛ? ଆଉ ଗୋଟିଏ ଗଛ ବି ଦେଖ, ହେଇ ଦେଖାଉଛି। ଦେଖ, ଗଛଟାକୁ ଠିଆ କରୁଛି, ଠିଆ ହବ କି ଦେଖିବା, ପଡିଯାଉଛି ନା ନାଇଁ? କାରଣ ଇଏ ମାଟି ତଳେ ପୋତି ହେଇକି ରହେ, ତାର ଚେର ମାଟିର ଭିତରକୁ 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 ପୁରା ପଶି ଯାଇଥାଏ। ଏ ଚେର ମାଟିକୁ କାମୁଡ଼ିକି ଧରିଥାଏ, ସେଥିପାଇଁ ଗଛଟା ସିଧା ଭାବେ ଠିଆ ହେଇଥାଏ। ଏବେ ଗଛଟା ମୁଁ ମାଟିରୁ ଉପାଡ଼ି ଆଣିଛି ତୁମକୁ ଦେଖେଇ ବୋଲି, ସେଥିପାଇଁ ଗଛଟା ମାଟି ଉପରେ ରଖିଲେ ରହୁଛି କି ନା, ପଡ଼ିଯାଉଛି। ସିଏ ତ ଯେତେବେଳେ ମାଟିକି ଜାବୁଡ଼ିକି ଧରିଥାଏ ତା ଚେର, ସେ ଗଛ ସିଧା ଭାବେ ଠିଆ ହେଇଥାଏ। ତାର ଚେର, ଗଛର ଚେର ଗୋଟେ ହେଉଛି ଅଂଶ, ସେଇଟା ମାଟି ଭିତରେ ଥାଏ। ଭଲ ଭାବେ ମନେ ରଖିଥାଅ ପିଲାମାନେ, ଗଛର ଚେର ମାଟି ଭିତରେ ଥାଏ, ମାଟି ବାହାରେ ନଥାଏ। ଆଉ ମାଟି ବାହାରେ ଗଛର ଗଣ୍ଡି ଥାଏ, ଏଇଟାକୁ ଗଣ୍ଡି କୁହାଯାଏ ବା କାଣ୍ଡ। ତମେ ବଡ଼ ହେଲେ ଜାଣିବ, ଏଇଟା ଗଛର ତା ଗଣ୍ଡି କିମ୍ବା କାଣ୍ଡ କୁହାଯାଏ। ତାପରେ ଗଛର ଡାଳ ଆସିଛି ଦେଖୁଛ? ଗଛର କିନ୍ତୁ ଡାଳ, ତା ଶାଖା, ଏଇ ଗଛର ଡାଳ, ଏ ଗଛର ଡାଳ ଦେଖୁଛ? ତାକୁ ଆମେ ଶାଖା କହିଥାଉ। ଇଏ ବି ଗୋଟେ ଗଛର ଅଂଶ। ତାପରେ ଗଛର ପତ୍ର, ଇଏ ବି ଗୋଟେ ଅଂଶ ଗଛର ପତ୍ର। ଗଛର ପତ୍ର ଅଛି। ତାପରେ ଫୁଲ ହଉଛି ଗଛରେ, ଫୁଲ ବି ଗୋଟେ ଗଛର ଗୋଟେ ଅଂଶ। ଆଉ ଫଳ, ଆମେ ଦେଖିଥିଲେ ପଣସ ଗଛରେ ପଣସ ଫଳିଥିଲା, ଆମ୍ବ ଗଛରେ ଆମ୍ବ ଫଳିଥିଲା, ସେ ତାଳ ଗଛରେ ତାଳ ଫଳିଥିଲା, ନଡ଼ିଆ ଗଛରେ ନଡ଼ିଆ, ପିଜୁଳି ଗଛରେ ପିଜୁଳି, କଲରା ଗଛରେ କଲରା। ସେ ଯୋଉ ଫଳ ହେଉଛି ଗଛର ସେ ଆଉ ଗୋଟେ ଅଂଶ। ତେଣୁ ଆମେ ମନେ ରଖିଲେ ଗଛର ଅଂଶ ଗୁଡ଼ିକ କ'ଣ କ'ଣ? ଚେର ଗୋଟେ ଅଂଶ, ତାର ଗଣ୍ଡି ଗୋଟେ ଅଂଶ, ତାର ଡାଳ ଗୋଟେ ଅଂଶ, ପତ୍ର ଗୋଟେ ଅଂଶ, ଫୁଲ ଗୋଟେ ଅଂଶ, ଆଉ ଫଳ। ଜାଣିଲେ ତ? ଗଛର ଆଉ